Welcome all my lovely students. ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ NCERT ବୁକ୍ସର ଷ୍ଟାଣ୍ଡାର୍ଡ଼ 8ର ସ୍କୋୟାର୍ସ ଆଣ୍ଡ ସ୍କୋୟାର ରୁଟ୍ସର ବେସିକ୍ କନସେପ୍ଟର ପାର୍ଟ 1 ଡିସ୍କସନ୍ କରିଥିଲେ। ସେଥିରେ ଆମେ ଡିସ୍କସନ୍ କରିଥିଲେ, ଯେକୌଣସି ଏକ ନମ୍ବରର ଯେତେବେଳେ ଆମେ ସ୍କୋୟାର ନିର୍ଣ୍ଣୟ କରିବା, ନିଶ୍ଚିନ୍ତ ଭାବରେ ତାର ୟୁନିଟ୍ ପ୍ଲେସ୍ରେ 0, 1, 4, 5, 6 କିମ୍ବା 9 ରହିବ। ହେଲେ କୌଣସି ସଂଖ୍ୟାର ସ୍କୋୟାର ନିର୍ଣ୍ଣୟ କଲେ ତାର ୟୁନିଟ୍ ପ୍ଲେସ୍ରେ 2, 3, 7, 8 ରହିବ ନାହିଁ। ଆଜି ଆମେ ଏଇ ଟପିକ୍ର ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିବା। ତେବେ ଆସ ଦେଖିବା ଆଉ କ'ଣ ଅଛି। ପିଲାମାନେ, look at this table. 1ର square 1, 11ର square ହେଲା 121, 21ର ସ୍କୋୟାର ହେଲା 441। ଏଠୁ ଗୋଟେ ଲକ୍ଷ୍ୟ କର ପିଲେ, ଯେତେବେଳେ କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ 1 ରହୁଛି, ଦେଖ, ୟୁନିଟ୍ ପ୍ଲେସ୍ରେ 1 ରହୁଛି, ତେବେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କିଏ ରହୁଛି ନା 1 ରହୁଛି। Everyone clear? ଠିକ୍ ସେହିପରି ଯେତେବେଳେ 2ର ସ୍କୋୟାର 4 ହେଉଛି, 12ର ସ୍କୋୟାର 144, 22ର ସ୍କୋୟାର 484। ଅର୍ଥାତ୍ କୌଣସି ଏକ ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ 2 ଅଛି, ତେବେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 4 ରହୁଛି। ଦେଖିପାରୁଛ ପିଲେ, ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 4 ରହୁଛି। ଠିକ୍ ସେହିପରି ଯଦି କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ 3 ରହୁଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 9 ରହୁଛି। Everyone clear? ଯେତେବେଳେ କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ 4 ରହୁଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ରହୁଛି 6। ସେହିପରି କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ ଯେତେବେଳେ 5 ରହୁଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ମଧ୍ୟ 5 ରହୁଛି। ଏବଂ କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ ଯଦି 6 ରହୁଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 6 ରହୁଛି। କ୍ଲିଅର? ସେହିପରି କୌଣସି ଏକ ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ 7 ରହୁଛି, ତା ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 9 ରହୁଛି। କୌଣସି ଏକ ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ 8 ରହୁଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 4 ରହୁଛି। ସେହିପରି ନମ୍ବରର ଯଦି ୟୁନିଟ୍ ପ୍ଲେସ୍ରେ 9 ଅଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1 ରହୁଛି। ଏବଂ ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 0 ଅଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 0 ରହୁଛି। ସେ ଟେବୁଲଟା। ତେବେ ପିଲାମାନେ ଲକ୍ଷ୍ୟ କର, ଆମେ ଏଥିରୁ କ'ଣ ପାଇଲେ? ଆମେ ଏଥିରୁ ପାଇଲେ unit digit of a number. ଯଦି କୌଣସି ଏକ ନମ୍ବରର ୟୁନିଟ୍ ଡିଜିଟ୍ ବା ୟୁନିଟ୍ ପ୍ଲେସ୍ରେ ଯଦି 1 କିମ୍ବା 9 ରହୁଛି, ତେବେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1 ରହିବ। କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ ଯଦି 2 କିମ୍ବା 8 ରହୁଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 4 ରହିବ। ଏବଂ କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ 3, 7 ରହିଲେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 9 ରହିବ। କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ 4, 6 ରହିଲେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 6 ରହିବ। ଯଦି କୌଣସି ଏକ ନମ୍ବରର ୟୁନିଟ୍ ପ୍ଲେସ୍ରେ 5 ରହିଲା, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 5 ରହିବ। ଏବଂ ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 0 ରହିଲା, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 0 ରହିବ। Everyone clear? ସମସ୍ତେ ଏଇ ଚାର୍ଟଟି ବୁଝିପାରିଲ ତ? ବର୍ତ୍ତମାନ ଟ୍ରାଏ this. ଆମ ପାଖରେ ଗୋଟିଏ ପ୍ରଶ୍ନ ଅଛି, which of 123ର ସ୍କୋୟାର, 77ର ସ୍କୋୟାର, 82ର ସ୍କୋୟାର, 161ର ସ୍କୋୟାର, 109ର square would end with digit 1? ଅର୍ଥାତ୍ ଏଇ ଯେଉଁ ସଂଖ୍ୟା ଗୁଡ଼ିକର ସ୍କୋୟାର ଦେଇଛି, ଏଥିରୁ କେଉଁ ସଂଖ୍ୟା ଗୁଡ଼ିକର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1 ରହିବ? ତେବେ ପିଲାମାନେ ଲକ୍ଷ୍ୟ କର, ପ୍ରଥମ ସଂଖ୍ୟା ଦେଇଛି 123, ଅର୍ଥାତ୍ ଏହାର ୟୁନିଟ୍ ପ୍ଲେସ୍ରେ ପିଲେ 3 ରହିଛି। ଯଦି ୟୁନିଟ୍ ପ୍ଲେସ୍ରେ 3 ରହିଛି, ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 9 ରହିବ। ତେଣୁ ଏହାର ୟୁନିଟ୍ ପ୍ଲେସ୍ରେ, ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1 ରହିବ ନାହିଁ, ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 9 ରହିବ। ନେକ୍ସଟ 77। ଏ 77ର ସ୍କୋୟାର। ତେବେ 77ର ଲାଷ୍ଟ ଡିଜିଟ୍ କ'ଣ ରହିଛି ପିଲେ ନା 7। ତେଣୁ ଯଦି ୟୁନିଟ୍ ପ୍ଲେସ୍ 7 ଅଛି, ତେବେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ରହିବ 9। ତାପରେ 82, 82ର ଲାଷ୍ଟ ଡିଜିଟ୍ ଅଫ୍ ସ୍କୋୟାର କେତେ ହେବ ନା 2ର ସ୍କୋୟାର। ଯେହେତୁ ୟୁନିଟ୍ ପ୍ଲେସ୍ରେ 2 ରହିଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 4 ରହିବ। 161, last digit of the square 1, 1 ଥିଲେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1 ରହିବ। ପ୍ରଶ୍ନ ପଚାରିଥିଲା, ଏହି ସଂଖ୍ୟାମାନଙ୍କର ସ୍କୋୟାରର କେଉଁ ସଂଖ୍ୟାର ଏକକ ଘରେ 1 ରହିବ? ତେବେ ଏଥିରୁ ଆମେ ପାଇଲେ କେବଳ 161, 161ର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1 ରହିବ ଏବଂ 109, ଯେହେତୁ ଏହାର ୟୁନିଟ୍ ପ୍ଲେସ୍ରେ 9 ରହିଛି, ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ ମଧ୍ୟ 1 ରହିବ। ତେଣୁ ଏଠି 161ର ସ୍କୋୟାର 109ର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1 ରହିବ। ମାତ୍ର 123ର ସ୍କୋୟାର, 77ର ସ୍କୋୟାର, 82ର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କେବେ 1 ରହିବ ନାହିଁ। Next, try this. Which of the following numbers would have digit 6 at unit place? ଅର୍ଥାତ୍ ଏଇ ଯେଉଁ ନମ୍ବର ଗୁଡ଼ାକର ସ୍କୋୟାର ଦେଇଛି, ଏଥିରୁ କେଉଁ ନମ୍ବରର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 6 ରହିବ? ତେବେ ଲକ୍ଷ୍ୟ କର ପିଲେ, ଦେଇଛି 19ର ସ୍କୋୟାର। ଏହାର ୟୁନିଟ୍ ପ୍ଲେସ୍ରେ 9 ଅଛି। ୟୁନିଟ୍ ପ୍ଲେସ୍ରେ ଯଦି 9 ରହିବ, ତାର ସ୍କୋୟାର ପ୍ଲେସ୍ରେ କ'ଣ ରହିବ? ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କେତେ ରହିବ ନା 1। ଆର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 1। ଏଠି 4 ଦେଇଛି ମାନେ ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ପିଲେ 6 ରହିବ। ତେଣୁ 24ର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 6 ରହିବ। ନେକ୍ସଟ 26 ଦେଇଛି, ଅର୍ଥାତ୍ ଏହାର ୟୁନିଟ୍ ପ୍ଲେସ୍ ଯେହେତୁ 6 ରହିଛି, ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ମଧ୍ୟ 6 ରହିବ। ତାପରେ ଦେଇଛି 36ର ସ୍କୋୟାର। ଏହାର ୟୁନିଟ୍ ପ୍ଲେସ୍ରେ 6 ଅଛି ମାନେ ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ମଧ୍ୟ 6 ରହିବ। ଏବଂ ଏଠି ଦେଇଛି 34ର ସ୍କୋୟାର। ଯେହେତୁ ଏହାର ୟୁନିଟ୍ ପ୍ଲେସ୍ରେ 4 ଦେଇଛି, ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ମଧ୍ୟ 6 ରହିବ। ବୁଝିହେଲା? ତେଣୁ ମନେ ରଖ ପିଲେ, ଯଦି ୟୁନିଟ୍ ପ୍ଲେସ୍ରେ 4 କିମ୍ବା 6 ରୁହେ, ତେବେ ସେଇ ସଂଖ୍ୟାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 6 ହିଁ ରହିବ। କ୍ଲିୟର ହେଲା ପିଲେ? Next, try this. What will be the ones digit in the square of the following numbers? ଅର୍ଥାତ୍ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କେତେ ରହିବ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଇଛି 1234ର ସ୍କୋୟାର। ପିଲେ ଲକ୍ଷ୍ୟ କର, କେବଳ ଆମେ ଏଇ ସଂଖ୍ୟାର ୟୁନିଟ୍ ପ୍ଲେସ୍କୁ ଲକ୍ଷ୍ୟ କରିବା। ଆର ୟୁନିଟ୍ ପ୍ଲେସ୍ରେ 4 ରହିଛି ମାନେ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 6 ରହିବ। କ୍ଲିଅର? ତାପରେ ଦେଇଛି 26,387। ଏହାର ୟୁନିଟ୍ ପ୍ଲେସ୍ରେ 7 ଅଛି, ତେଣୁ ତାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କେତେ ରହିବ? 9 ରହିବ। ତାପରେ 52,698, ଏହାର ୟୁନିଟ୍ ପ୍ଲେସ୍ରେ 8 ଅଛି ମାନେ ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ କେତେ ରହିବ ପିଲେ? 4 ରହିବ। ତାପରେ ଦେଇଛି 99,880, ଏହାର ୟୁନିଟ୍ ପ୍ଲେସ୍ରେ 0 ଅଛି, ତେଣୁ ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 0 ରହିବ। 21,222, ଏହାର ୟୁନିଟ୍ ପ୍ଲେସ୍ରେ 2 ରହିଛି ମାନେ ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ ରହିବ 4। 9106, ଏଇ ନମ୍ବରର ୟୁନିଟ୍ ପ୍ଲେସ୍ରେ 6 ଅଛି ମାନେ ଏହାର ସ୍କୋୟାରର ୟୁନିଟ୍ ପ୍ଲେସ୍ରେ 6 ରହିବ। Everyone clear? Next ପିଲେ ଲକ୍ଷ୍ୟ କର, ଏଠି ଦେଇଛି 10ର ବର୍ଗ ବା 10ର ସ୍କୋୟାର is equal to 100। 20ର square, 2ର square 4, ଏଇ ଗୋଟିଏ ଜିରୋ ଥିଲେ ତାର ସ୍କୋୟାର ହେଇଯିବ ଡବଲ, ଇଭିନ୍ ରହିବ। ବୁଝିହେଲା ତ ପିଲେ? ଯେତେବେଳେ 100ର ସ୍କୋୟାର ରହୁଛି, ତେବେ ଏକ ପରେ ଆମେ କେତୋଟା ଜିରୋ ପୁଟ୍ କରିବା ନା ଚାରିଟା। ଯଦି ଦୁଇଟି ଜିରୋ ରହିଛି, ତାର ସ୍କୋୟାର ହେଇଯିବ ଚାରୋଟି ଜିରୋ। ଠିକ୍ ସେହିପରି ଯେତେବେଳେ ତିନୋଟି ଜିରୋ ରହିବ, ତାର ସ୍କୋୟାର ହେଇଯିବ ଛଅଟି ଜିରୋ। ବୁଝିହେଲା ତ ପିଲେ? ମନେକର ତମର ଦେଇଛି ଏକରେ ଚାରିଟା ଜିରୋର ସ୍କୋୟାର, ବୁଝିହେଲା? ତେବେ ଆର କ'ଣ ହେବ ନା ସେ 1 ରହିବ। ତା ରାଇଟ୍ରେ ଆମେ କେତୋଟା ଜିରୋ ପୁଟ୍ କରିବା? ଯେହେତୁ ଚାରିଟା ଦେଇଛି, ଆର ମୋଟ ହେବ ଚାରି ଦୁଗୁଣେ ଆଠଟା ଜିରୋ। 1, 2, 3, 4, 5, 6, 7, 8। ସବୁବେଳେ ଇଭିନ୍ ନମ୍ବର ରହିବ। ଗୋଟେ ଜିରୋ ଥିଲେ ତାର ସ୍କୋୟାର 2, ଦୁଇଟା ଜିରୋ ଥିଲେ ତାର ସ୍କୋୟାର 4, ତିନିଟା ଜିରୋ ଥିଲେ ତାର ସ୍କୋୟାର 6, ଚାରିଟା ଜିରୋ ଥିଲେ ତାର ସ୍କୋୟାର ହେଇଯିବ 8, ପାଞ୍ଚଟା ଜିରୋ ଦେଇଛି, ତାର ସ୍କୋୟାର ହେଇଯିବ 10। Every one clear ପିଲେ? ଆଉ ଗୋଟିଏ ଆମେ ବେସିକ୍ କନସେପ୍ଟ ଏ ଟେବୁଲରୁ କ୍ଲିଅର ହେବା। ମନେକର 12, 12ର ସ୍କୋୟାର ହେଉଛି 144। 12ଟା ଗୋଟିଏ ଇଭିନ୍ ନମ୍ବର, ତେଣୁ ଏହାର ସ୍କୋୟାର 144 ମଧ୍ୟ ଗୋଟେ ଇଭିନ୍ ନମ୍ବର ହେଲା। ଠିକ୍ ସେହିପରି 14 ହେଉଛି ଗୋଟେ ଇଭିନ୍ ନମ୍ବର, ତାର ସ୍କୋୟାର 196, ଏହା ମଧ୍ୟ ଗୋଟେ ଇଭିନ୍ ନମ୍ବର। ଆଚ୍ଛା, 20ଟା ଗୋଟିଏ ଇଭିନ୍ ନମ୍ବର, ତାର ସ୍କୋୟାର 400, ଇଭିନ୍ ନମ୍ବର। ତା ମାନେ ଏଥିରୁ ଆମେ ଜାଣିଲେ ଗୋଟିଏ ଇଭିନ୍ ନମ୍ବରର ସ୍କୋୟାର ଇଭିନ୍ ନମ୍ବର। ବୁଝିହେଲା? ଆଚ୍ଛା, ବର୍ତ୍ତମାନ 11 ଗୋଟେ ଅଡ୍ ନମ୍ବର, ତାର ସ୍କୋୟାର ହେଲା 121। ତେବେ 121 ଗୋଟେ ଅଡ୍ ନମ୍ବର, ତେବେ ଅଡ୍ ନମ୍ବରର ସ୍କୋୟାର ଅଡ୍ ନମ୍ବର ହେଉଛି। 13 ଗୋଟେ ଅଡ୍ ନମ୍ବର, ତାର ସ୍କୋୟାର ହେଲା 169, 169 ମଧ୍ୟ ଗୋଟେ ଅଡ୍ ନମ୍ବର। ଏଥିରେ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲେ ଯେ ଗୋଟିଏ ଇଭିନ୍ ନମ୍ବରର ସ୍କୋୟାର ଇଭିନ୍ ହେବ, ଗୋଟିଏ ଅଡ୍ ନମ୍ବରର ସ୍କୋୟାର ଅଡ୍ ହେବ। ବୁଝିହେଲା ତ? ତେବେ ଲକ୍ଷ୍ୟ କର ପିଲେ, ଆମେ କ'ଣ ଦେଇଛି? Try this: the square of which of the following numbers would be an odd number or an even number and why? ତେବେ ଲକ୍ଷ୍ୟ କର ପିଲେ, ଏଠି ସେ କହିଛି ଏଇ ନମ୍ବର ଗୁଡ଼ିକର ସ୍କୋୟାର ଅଡ୍ ହେବ ନା ଇଭିନ୍ ହେବ ଏବଂ କାହିଁକି ହେବ। ତେବେ ଲକ୍ଷ୍ୟ କର, 727। ପ୍ରଥମେ ଆମେ ଦେଖିବା ଏଇ ନମ୍ବରଟି ଗୋଟିଏ ଅଡ୍ ଅର୍ ଇଭିନ୍। ଏହା ଗୋଟିଏ ଅଡ୍ ନମ୍ବର, ତେବେ ଅଡ୍ ନମ୍ବରର ସ୍କୋୟାର ଅଡ୍ ନମ୍ବର ହେବ। କାହିଁକି ହେଲା ନା ଯେହେତୁ ଏଇଟା ଅଡ୍ ନମ୍ବର, ତାର ସ୍କୋୟାର ମଧ୍ୟ ଅଡ୍ ନମ୍ବର ହେବ। ଠିକ୍ ସେହିପରି 158, 158 ଗୋଟେ ଇଭିନ୍ ନମ୍ବର ନା ଅଡ୍ ନମ୍ବର? ଇଭିନ୍ ନମ୍ବର। ଏହାର ସ୍କୋୟାର ମଧ୍ୟ କ'ଣ ହେବ? Even number. 269, ଏହା ଗୋଟିଏ କ'ଣ ନା ଅଡ୍ ନମ୍ବର, ଏହାର ସ୍କୋୟାର କ'ଣ ହେବ ପିଲେ? Odd number. 1980, ଏହା ଗୋଟିଏ ଇଭିନ୍ ନମ୍ବର, ଏହାର ସ୍କୋୟାର ମଧ୍ୟ ହେବ ଇଭିନ୍ ନମ୍ବର। ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର question number 2, what will be the number of zeros in the square of the following number? ତେବେ ଦେଇଛି 60ର ସ୍କୋୟାର। ପିଲେ ଲକ୍ଷ୍ୟ କର, 60ର ଆମର ସ୍କୋୟାର ବାହାର କରିବା। ତେବେ 6ର ସ୍କୋୟାର ହେଲା 36। ଯେହେତୁ ଗୋଟେ ଜିରୋ ଦେଇଛି, ତାର ସ୍କୋୟାର ହେଇଯିବ କେତେ ନା ଦୁଇଟା ଜିରୋ, ତେଣୁ 3600। ଆଉ ଗୋଟିଏ କ'ଣ ଦେଇଛି ପିଲେ? 400ର ସ୍କୋୟାର। ତେବେ 4ର ସ୍କୋୟାର ହେଇଗଲା 16। ଏଠି ଡବଲ ଜିରୋ ଅଛି, ଆର ସ୍କୋୟାର ହେଇଯିବ ପିଲେ କ'ଣ? ଚାରୋଟି ଜିରୋ। ବୁଝିହେଲା ତ ପିଲେ? ନେକ୍ସଟ ପିଲେ, ଆମେ ଡିସ୍କସନ୍ କରିବା ନମ୍ବର୍ସ ବିଟୱିନ୍ ସ୍କୋୟାର ନମ୍ବର୍ସ, ଅର୍ଥାତ୍ ସ୍କୋୟାର ନମ୍ବର୍ସ ମଧ୍ୟରେ କେତୋଟି ନନ୍ ସ୍କୋୟାର ନମ୍ବର ରହୁଛି, ତାର ଗୋଟିଏ ଆମେ ଫର୍ମୁଲା ନିର୍ଣ୍ଣୟ କରିବା। ତେବେ ଲକ୍ଷ୍ୟ କର ପିଲେ, 1ର ସ୍କୋୟାର, 2ର ସ୍କୋୟାର। 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4। ଆମେ ଜାଣିଛେ 1 ଆଣ୍ଡ 4 ହେଉଛି ସ୍କୋୟାର ନମ୍ବର। ତେବେ 1 4 ମଧ୍ୟରେ ନନ୍ ସ୍କୋୟାର ନମ୍ବର କିଏ କିଏ ରହିଲା ନା 2 3। କେତୋଟି ରହୁଛି ନା ଦୁଇଟି, ଗୋଟେ ହେଲା 2, ଗୋଟିଏ ହେଲା 3। ଠିକ୍ ସେହିପରି କନଜିକ୍ୟୁଟିଭ୍ ଦୁଇଟି ସ୍କୋୟାର ନମ୍ବର ନେବା, ଗୋଟିଏ ହେଲା 2ର ବର୍ଗ 4, 3ର ବର୍ଗ 9। ତେବେ 4 9 ହେଉଛି ଦୁଇଟି କନଜିକ୍ୟୁଟିଭ୍ ସ୍କୋୟାର ନମ୍ବର। ଏହା ମଧ୍ୟରେ ନନ୍ ସ୍କୋୟାର ନମ୍ବର କିଏ ରହୁଛି? 5, 6, 7, 8। କେତୋଟି ରହିଲା ପିଲେ ନା ଚାରୋଟି। କ୍ଲିଅର ହେଲା? ଠିକ୍ ସେହିପରି 3ର ସ୍କୋୟାର ଆଉ 4ର ସ୍କୋୟାର। 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16। ଏଇଟା ହେଲା କ'ଣ? ଦୁଇଟି କନଜିକ୍ୟୁଟିଭ୍ ଆମର ସ୍କୋୟାର ନମ୍ବର। ଏହା ମଧ୍ୟରେ ନନ୍ ସ୍କୋୟାର ନମ୍ବର ରହୁଛି 10, 11, 12, 13, 14, 15। କେତୋଟି ହେଲା? 1, 2, 3, 4, 5, 6 is equal to 6। ବୁଝିହେଲା? ଠିକ୍ ସେହିପରି 5ର ସ୍କୋୟାର, 6ର ସ୍କୋୟାର, ଅର୍ଥାତ୍ 25, 36, consecutive square number। ତା ମଧ୍ୟବର୍ତ୍ତୀ ନନ୍ ସ୍କୋୟାର ନମ୍ବର କିଏ ରହିଲା? 26, 27, 28, 29, 30, 31, 32, 33, 34, 35। କେତୋଟି ରହୁଛି? 1, 2, 3, 4, 5, 6, 7, 8, 9, 10। ବୁଝିହେଲା ତ? ତେଣୁ ଦୁଇଟି କନଜିକ୍ୟୁଟିଭ୍ ସ୍କୋୟାର ନମ୍ବର ମଧ୍ୟରେ କେତୋଟି ଆମର ନନ୍ ସ୍କୋୟାର ନମ୍ବର ରହୁଛି, ତାର ଗୋଟିଏ ଆମେ ଫର୍ମୁଲା ବାହାର କରିବା। ତେବେ ଲକ୍ଷ୍ୟ କର ପିଲେ, ଫର୍ମୁଲାଟି କ'ଣ ହେଇପାରେ ନା ଯେତେବେଳେ 1 ଏବଂ 4 କନଜିକ୍ୟୁଟିଭ୍ ସ୍କୋୟାର ନମ୍ବର ମଧ୍ୟରେ ଦୁଇଟି ରହୁଛି, ଏଠି ଆମେ ଲେଖିପାରିବା 2 into 1 is equal to 2। ବୁଝିହେଲା? ଏଠି ଆମେ ଲେଖିପାରିବା 4 9 ମଧ୍ୟରେ, ଅର୍ଥାତ 2ର ସ୍କୋୟାର, 3ର ସ୍କୋୟାର। ଏଠି ଆମେ ଲେଖିପାରିବା 2 into 2 is equal to 4। କେତୋଟି ରହୁଛି ଆମର ନନ୍ ସ୍କୋୟାର ନମ୍ବର? 4। ଆଚ୍ଛା, ଏଇଟାକୁ ଆମେ ଲେଖିପାରିବା 2 ଇଣ୍ଟୁ 3, 6। ତେବେ ଛଅଟି ଆମର ନନ୍ ସ୍କୋୟାର ନମ୍ବର ରହୁଛି। ତେଣୁ ଏଥିରୁ ଆମେ ଜାଣିଲେ ଦୁଇଟି କନଜିକ୍ୟୁଟିଭ, ଅର୍ଥାତ୍ ଦୁଇଟି କନଜିକ୍ୟୁଟିଭ ସ୍କୋୟାର ନମ୍ବର ଯଦି ହେଲା ଏନ୍ ଓ ଏନ୍ ପ୍ଲସ୍ ୱାନ୍ର ବର୍ଗ, ଏନ୍ର ବର୍ଗ, ଏନ୍ ପ୍ଲସ୍ ୱାନ୍ର ବର୍ଗ, ଏହା ମଧ୍ୟରେ ଯେଉଁ ଆମର ନନ୍ ସ୍କୋୟାର ନମ୍ବର ରହିବ, ତାର ସଂଖ୍ୟାଟି କେତେ ନା 2n। ସମସ୍ତେ ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ପିଲେ, ମୁଁ କହିବି ଆମର 19ର ସ୍କୋୟାର ଆଉ 20ର ସ୍କୋୟାର ମଧ୍ୟରେ କେତୋଟି ନନ୍ ସ୍କୋୟାର ନମ୍ବର ରହିଲା? ତେବେ ଏହାର ସୂତ୍ର ହେଉଛି 2n, ଅର୍ଥାତ୍ 2 ଇଣ୍ଟୁ 19 କେତେ ହେଲା ପିଲେ ନା 38। ଅର୍ଥାତ୍ 19ର ସ୍କୋୟାର ଆଉ 20ର ସ୍କୋୟାର ମଧ୍ୟରେ ଆମର 38ଟି ନନ୍ ସ୍କୋୟାର ନମ୍ବର ରହିଲା। ବୁଝିହେଲା ତ ପିଲେ? ସମସ୍ତେ ଏଇ ସୂତ୍ରଟି ମନେ ରଖ, 2n। Clear ହେଲା? ତେବେ ପିଲେ ଲକ୍ଷ୍ୟ କର, ଆମ ପାଖରେ ପ୍ରଶ୍ନ ଅଛି, how many natural numbers lie between 9ର square and 10ର square, between 11 square and 12ର square? Natural number ଏଠାରେ ସେ କହୁଛି 9ର ସ୍କୋୟାର, 10ର ସ୍କୋୟାର ମଧ୍ୟରେ ନ୍ୟାଚୁରାଲ ନମ୍ବର ବା ସେଇ ନ୍ୟାଚୁରାଲ ନମ୍ବରକୁ ମଧ୍ୟ ଆମେ କହିପାରିବା ନନ୍ ସ୍କୋୟାର ନମ୍ବର। ତେବେ ଏଇ ସୂତ୍ରଟି ବର୍ତ୍ତମାନ ଆମେ ପୁଟ୍ କରିବା। Number of natural numbers is equal 2n। ମୁଁ କହିଥିଲି 2n, ଅର୍ଥାତ ଲୋଏଷ୍ଟ ଯେଉଁ ହେଇଥିବ, ଲୋଏଷ୍ଟ ସଂଖ୍ୟାର ସ୍କୋୟାର, ତାକୁ ଆମେ ଦୁଇରେ ପ୍ରଡକ୍ଟ କରିବା। ତା ମାନେ ଏଠି ଲୋଏଷ୍ଟ କିଏ? 9। ତେଣୁ 2 ଇଣ୍ଟୁ 9, 18। ତେଣୁ ନମ୍ବର ଅଫ୍ ନ୍ୟାଚୁରାଲ ନମ୍ବର ହେଲା 18। ଠିକ୍ ଆଉ ଗୋଟିଏ ସଂଖ୍ୟା ଦେଇଛି, 11ର ସ୍କୋୟାର, 12ର ସ୍କୋୟାର। ତେବେ ଏଠି ମଧ୍ୟ ସେଇ ସୂତ୍ର ପକାଇବା, 2 ଇଣ୍ଟୁ ଏନ୍, ଏନ୍ ମାନେ 11, 11 ଇଣ୍ଟୁ 2 ହେଲା 22। ତାହେଲେ 11ର ସ୍କୋୟାର, 12ର ସ୍କୋୟାର ମଧ୍ୟରେ କେତେଟା ନ୍ୟାଚୁରାଲ ନମ୍ବର ଅଛି ନା 22ଟା ନ୍ୟାଚୁରାଲ ନମ୍ବର ଅଛି। କ୍ଲିୟର ହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many non square numbers lie between the following pairs of numbers? ତେବେ 100ର ସ୍କୋୟାର, 101ର ସ୍କୋୟାର, ଏହା ମଧ୍ୟରେ କେତୋଟି ଆମର ନନ୍ ସ୍କୋୟାର ନମ୍ବର ଅଛି? ତେବେ ଲକ୍ଷ୍ୟ କର ପିଲେ, 100ର ସ୍କୋୟାର ଆଉ ଗୋଟେ ଦେଇଛି 101ର ସ୍କୋୟାର। ତେବେ ସୂତ୍ର ଅନୁସାରେ ହେବ 2 ଇଣ୍ଟୁ ଏନ୍, ଏନ୍ କିଏ ନା 100, is equal to 200। ବୁଝିହେଲା ତ? ତେଣୁ 100ର ସ୍କୋୟାର ଓ 101ର ସ୍କୋୟାର ମଧ୍ୟରେ ଆମର 200ଟି ନନ୍ ସ୍କୋୟାର ନମ୍ବର ଅଛି। ତାପରେ ସେକେଣ୍ଡରେ ଦେଇଛି 90ର ସ୍କୋୟାର, 91ର ସ୍କୋୟାର। 90ର ସ୍କୋୟାର, 91ର ସ୍କୋୟାର ମଧ୍ୟରେ କେତୋଟି ନନ୍ ସ୍କୋୟାର ନମ୍ବର ଅଛି? ତେଣୁ ସୂତ୍ର ଅନୁସାରେ ହେବ 2n, ଅର୍ଥାତ 2 into 9 is equal to 180। 180ଟି non square number ଅଛି। ତାପରେ 1000, 1001 ହେଲା, 1000 ର ସ୍କୋୟାର, 1001ର ସ୍କୋୟାର ମଧ୍ୟରେ କେତୋଟି ଆମର ନନ୍ ସ୍କୋୟାର ନମ୍ବର ଅଛି? ସୂତ୍ର ହେଲା 2 ଇଣ୍ଟୁ ଏନ୍, ଏନ୍ ମାନେ ଏଠି କେତେ? 1000 is equal to 2000। ତେଣୁ 1000, 1000 ଏନ୍ର ସ୍କୋୟାର ମଧ୍ୟରେ 2000ଟି ଆମର ନନ୍ ସ୍କୋୟାର ନମ୍ବର ରହିଛି। ପିଲାମାନେ, ବୁଝିହେଲା ତ? ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।